ମର୍ଣ୍ଣିଂ ଦୋସ୍ତ, ଆଉ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ବ୍ଲଗ କରିପାରୁନି କିନା ନାଇଟ୍ ଡ୍ୟୁଟି ରହିଯାଉଛି। ତାପରେ ଯେଉଁ କମ୍ପାନୀରେ ନୂଆ ଆସିଛୁ ନା ଜଏନ୍ କରୁଛୁ, ସେଠି ମୋବାଇଲ ଏଲାଉ ନାହିଁ, ବ୍ଲଗ କରିବା ପାଇଁ ଟାଇମ୍ ମିଳୁନାହିଁ। ମୁଁ ଆସିଥିଲି ସାଙ୍ଗ ପାଖକୁ, ଯାଉଛି ବର୍ତ୍ତମାନ। ନାଇଟ୍ ଡ୍ୟୁଟି ବି ସରିଥିଲା, ରୁମ୍ରୁ ଆସିଥିଲି ଟିକେ ବୁଲିବା ପାଇଁ। ତାପରେ ଏଇନା ବର୍ତ୍ତମାନ ଯାଉଛି, ଖାଇ ପିଇକିରି ଶୋଇମୁ। ଦେଖନ୍ତୁ କୋଉ ଭଳିଆ ରାସ୍ତା, ପୁରା ଲୋକାଲ ଏରିଆ। ତ କାମ ଭଲ, ଆମେ ଯେଉଁ ଜାଗାରେ ଥିଲୁ ସେଠୁ ଟିକେ ଭଲ କାମ। ଏଇଭଳିଆ ମେନ୍ ରୋଡ଼ଟା ହେଇଛି, ପୁରା ଛିନଛତ୍ର, ଖାଲି କମ୍ପାନୀ ଗୁଡ଼ା ଯୁଆଡ଼େ ଯିବ। ପହଞ୍ଚିଗଲିନି, ଆଉ ଅଳ୍ପ ବାଟ ରହିଲା। ଏଇଗୁଡ଼ା ସବୁ ମେନ୍ ରୋଡ଼ଟା ଆଉ। ସବୁ କମ୍ପାନୀ ଏଇଟା ବି। ଛୋଟିଆ ଛୋଟିଆ ପଟିକ ଭଳିଆ ଦେଖନ୍ତୁ, ଏଗୁଡ଼ା ଦେଖାଯାଉଛି ନା ନାଇଁ ଆପଣଙ୍କୁ? ପୁରା ଲୋକାଲ ଏରିଆ, ଗାଉଁଲି। ଆଉ ନାଇଟ୍ ଡ୍ୟୁଟି କରି କରି ପୁରା ଚେହେରା ଡାଉନ୍ ହେଇଗଲାଣି, ମୁହଁ ମୁହଁ ଶୁଖିଗଲାଣି। ଅଧିକରା ରହିଲେ ଯାହା ହବ, ଖାଇକିରି ପିଲା ଶୋଇପଡ଼ିବେନି ବୋଧେ। ଡେ ଡ୍ୟୁଟି କଲେ କମ୍ ପଇସା ମିଳୁଛି, ସେଥିପାଇଁ ନାଇଟ୍ ଡ୍ୟୁଟି କରିବା ପାଇଁ ପଡ଼ୁଛି। ଡେ ଡ୍ୟୁଟି କଲେ ଦଉଛି 10 ଘଣ୍ଟା, ନାଇଟ୍ ଡ୍ୟୁଟି କଲେ ଦଉଛି 12 ଘଣ୍ଟା। ସେଥିପାଇଁ ଆମେ ନାଇଟ୍ ଡ୍ୟୁଟି କରୁଛୁ। ମାନେ ଡେ ଡ୍ୟୁଟି ମିଳୁଛି, ଡେ ଡ୍ୟୁଟିରେ ଝିଅ ଅଧିକ ଯାଉଛନ୍ତି, ନାଇଟ୍ ଡ୍ୟୁଟିରେ କିନ୍ତୁ ପୁଅ ଅଧିକ, ପୁଅମାନେ ହିଁ ଡ୍ୟୁଟି କରୁଛନ୍ତି। ଲେଡ଼ିଜ୍ ଗୁଡ଼ା ନାଇଟ୍ ଡ୍ୟୁଟିରେ କରୁନାହାନ୍ତି, ସବୁ ପୁଅମାନେ ହିଁ କରୁଛନ୍ତି। ଦୋକାନ କହିଲେ ଏଇଭଳିଆ ଗୋଟେ ଗୋଟେ ଦୋକାନ ରହିଛି, ନାସ୍ତା ଦୋକାନ, କ୍ୟାଣ୍ଟିନ୍, ଫ୍ୟାକ୍ଟ୍ରି ଗୁଡ଼ା ରହୁଛି ବେଶୀ। ଆଉ ଯୁଆଡ଼େ ଯିବ ଖାଲି ଫ୍ୟାକ୍ଟ୍ରି। ଯୁଆଡ଼େ ଯିବ, ହଁ, 1 କିଲୋମିଟର 2 କିଲୋମିଟର ଦୋକାନ ନହେଲେ ନାହିଁ। ଖାଲି ଛୋଟିଆ ଛୋଟିଆ ଦୋକାନ। ଆଉ ଭଲ ମନ୍ଦ ଏମର୍ଜେନ୍ସି ପାଇଁ ଦୋକାନ କଲା ବେଳକୁ ମିଳୁନାହିଁ। ଆଉ ସବୁ ଜଳଖିଆ ଦୋକାନ ଗୁଡ଼ା ରହୁଛି ଏଗାଟାରେ। ନାସ୍ତା ଫାସ୍ତା ସକାଳ ଖିଆ ଯିଏ କରିବା ପାଇଁ ଚାହିଁବ ମିଳୁଛି।